ଏ କଥା ବି କହିଛନ୍ତି ଯେ କିଛି ଅନାମଧେୟ ପ୍ରଯୋଜକ ଆସି ଯାଉଛନ୍ତି, ତା ଭିତରେ ଆପଣ ବି ଯାଉଛନ୍ତି ଅନାମଧେୟ ପ୍ରଯୋଜକ।
ଅନାମଧେୟ ପ୍ରଯୋଜକର ଅର୍ଥ ହେଉଛି ଏଇଆ, ଯୋଉମାନଙ୍କ ପାଖରେ ପୁଞ୍ଜି ପୁଳା ପୁଳା ଟଙ୍କା ଅଛି, ଯୋଉମାନେ 2 ଟଙ୍କାର କଳାକାରଙ୍କର ମୁଣ୍ଡ ଥିବା ଲୋକଙ୍କୁ ଆଣୁଛନ୍ତି 10 ଟଙ୍କାରେ। ଆଉ ତା ଭିତରେ ରାଣୀ ପଣ୍ଡା ଯାଉନାହିଁ, କାରଣ ରାଣୀ ପଣ୍ଡା ହେଉଛି ଗୋଟେ କଳାକାର ମାଲିକ ହେଇଛି ଏବଂ ରାଣୀ ପଣ୍ଡା ପୁଞ୍ଜିପତି ଲୋକ ନୁହଁ ଆଜ୍ଞା।
ଯେ ଅନାମଧେୟ ପ୍ରଯୋଜକ ସେମାନେ କେମିତି ହେଲେ, ଆପଣ କେମିତି ହେଲେନି?
ଆରେ, ମୁଁ କଣ ପଇସା ବାଲା?
ସେ ପଇସା ବାଲା କଥା କହିନାହାନ୍ତି। ପଇସା କଳାକାରଙ୍କଠୁ କଳାକାରଙ୍କୁ ଦଉଛନ୍ତି, ତାଙ୍କଠୁ ରୋଜଗାର କରୁଛନ୍ତି।
ସବୁ ମାଲିକ କଳାକାରଙ୍କଠାରୁ ସବୁ ରୋଜଗାର କରୁଛନ୍ତି?
ହଁ।
ହାସ୍।
ଆଉ ପାର୍ଟି ପୁଣି କେମିତି ବର୍ଷ ବର୍ଷ ଚଲାଉଛନ୍ତି?
ବର୍ଷ ବର୍ଷ ଚଲାଉଛନ୍ତି। ମାଲିକ ମାନେ ଜାଗା ବିକୁଛନ୍ତି, ମାଲିକ ମାନେ କୋଉଠୁ କଣ ଧାର ଉଧାର କରଜ ଆମେ ଜମି ବାଡି ତାଙ୍କ ଘର ଡିହ ବି ବନ୍ଧା ପକେଇକିରି ଆଣି ଦଉଛନ୍ତି।
କାହିଁକି?
ତମେ କଣ ଦେଖୁଛ?
କଣ ଯାତ୍ରାରେ କଣ ମିଳୁଛି ଘର ଡିହ ବନ୍ଧା ପକେଇକି କଳାକାରକୁ ଏତେ ଲକ୍ଷ ଲକ୍ଷ?
ଯେହେତୁ ମୁଁ ମତେ ପଚାରୁନାହାନ୍ତି, ମତେ ପଚାରିବେ ଯେ ରାଣୀ ପଣ୍ଡା କାହିଁକି ଯାତ୍ରା କରିଛନ୍ତି। ମୁଁ ବା ପଶି ଯାଇଛି।
ଆପଣ କିଏ ଗୋଟେ ପସେଇ ଦେଇଛି, ପଶି ଯାଇଛନ୍ତି ଆଉ।
ହଁ, ନା, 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 ମୁଁ ବା କହୁଛି, ମୁଁ ବା ପଶି ଯାଇଛି।
ଆପଣ ଭଲ ରୋଜଗାର କରୁଥିଲେ।
ଯେହେତୁ ମୁଁ ପଶି ଯାଇଛି, ମୁଁ ଆଉ ତା ଭିତରୁ ବାହାରିବାର ଆଉ ବାଟ ନାହିଁ ଆଜ୍ଞା। ସେମିତି ଯୋଉମାନେ ପ୍ରଫେସନାଲ ଯାତ୍ରାର ମାଲିକମାନେ ଅଛନ୍ତି, ଯେତେବେଳେ ପଶି ଯାଇଛନ୍ତି ଆଉ ବାହାରିବାର ବାଟ ନାହିଁ, ଘର ବିକ
ବାହାରି ପାରୁନାହାନ୍ତି ବୋଲି କଳାକାରକୁ ଏମିତି କହିବେ, ମାଲିକ ମାନଙ୍କୁ ଏମିତି କହିବେ? ସିଏ ବି ଜଣେ ମାଲିକ, ସେ ତାଙ୍କ ପାଖରେ ବି ଭଲ ଭଲ କଳାକାର ସେ ରଖିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଯୋଉ ଭଲ ମାଲିକ ଆପଣ ଯାହା କହୁଛନ୍ତି, ସେ ପଇସା ବାଲା ମାଲିକ ହେଇପାରନ୍ତି।
ନାଇଁ, ମୁଁ କ୍ଷୀରୋଦ ସ୍ୱାଇଁଙ୍କ କଥା।
ଶୁଣନ୍ତୁ, ହଁ, ଆପଣ ଯୋଉ କହୁଛନ୍ତି ଆଉ କାହାକୁ ସେ କହିଛନ୍ତି ବୋଲି କହୁଛନ୍ତି ତ, ମୁଁ ବା କହୁଛି ସେମାନେ ପଇସା ବାଲା ମାଲିକ ହେଇପାରନ୍ତି, କିନ୍ତୁ ଭଲ ମଣିଷ ସେମାନେ ନୁହନ୍ତି, ଏଇଟା ଜାଣିଥାନ୍ତୁ। ଆଉ ମୁଁ କାହା ଶୁଣନ୍ତୁ, ମୁଁ କାହା ସପକ୍ଷରେ କହୁନି, କାହା ବିପକ୍ଷରେ କହୁନି, ଯୋଉଟା ନିରାଟ ସତ କଥା କହୁଛି।
ଆପଣ
ଆପଣ କହିଲେ ନା ଯେ ସେ ଆଉ କାହାକୁ କହିଛନ୍ତି ବୋଲି କହୁଛନ୍ତି ତ?
ନାଇଁ, ସେ କହିଲେ କିଛି ଅନାମଧେୟ ପ୍ରଯୋଜକ ବାହାରି ଯାଇଛନ୍ତି, କୋଟି କୋଟି ଟଙ୍କା ନେଇକି ଦେଇକି କଳାକାରକୁ ନେଇଯାଉଛନ୍ତି।
ହଁ, ନିହାତି ଭାବରେ, ନିହାତି ଭାବରେ। ସେଥିମଧ୍ୟରେ କଣ ରାଣୀ ପଣ୍ଡା କୋଟିପତି, କୋଟିପତି ମାଲିକ କି? ରାଣୀ ପଣ୍ଡା କାହାକୁ କୋଟି କୋଟି ଟଙ୍କା ଦେଇ ବଡ ବଡ କଳାକାର ଆଣିଦେଇଛି, ଯୋଉ ଆମ ଯାତ୍ରା କଳାକାର ଆଣିକି ଚଳେଇଛି?
ନାଇଁ, ସେମିତି ନୁହନ୍ତି। ଦେଖନ୍ତୁ, କଳାକାରକୁ କିଏ ଅଧିକ ପଇସା ଦବ, କିଏ କଳାକାରକୁ କମ ପଇସା ଦବ।
ନାଇଁ, ନାଇଁ, ନାଇଁ।
ଆପଣ କଳାକାରକୁ କମ ଦେଇକି ଅଧିକ ଲାଭ ଇଏ କରୁଥିବେ।
ଶୁଣନ୍ତୁ, ଶୁଣନ୍ତୁ। ଠିକ ଅଛି। ନା, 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 ଆଜ୍ଞା, କଳାକାରକୁ ଅଧିକ ପଇସା ଦିଆଯିବ ଯେ ଯୋଉ କଳାକାରର ଯେତିକି ପ୍ରାପ୍ୟ ଦିଆଯିବ। ଆମ ଯୋଉ ବଡ ବଡ କଳା ଯୋଉ ମାଲିକ ଭାଇମାନେ ଅଛନ୍ତି, ସେମାନଙ୍କର ଅଧିକ ଟଙ୍କା, ଯୋଉ ଫଳରେ କି ସେମାନଙ୍କର ପଇସାଟା
ଓଡ଼ିଶା ମାର୍କେଟରେ କାହାର ଡିସାଇଡ ହେଇନାହିଁ ଯେ ପୀୟୁଷ ବାବୁଙ୍କର ବାର୍ଷିକ ଏତିକି ଟଙ୍କା ଫିକ୍ସ କିଏ କରିନାହାନ୍ତି, ସରକାର କରିନାହାନ୍ତି କି ଆପଣଙ୍କ ମାଲିକ ସଂଘ ବି ଫିକ୍ସ କରିନାହାନ୍ତି।
ଏଇଟା କରିବାଟା ନିହାତି ଦରକାର।
କିଏ କରିବ? ଆପଣ ତ ମାଲିକ।
ମୁଁ କହୁଛି ସରକାର ଏସବୁ ଉପରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଜିଏସଟି ଲଗେଇ ଦିଅନ୍ତୁ ଯାତ୍ରା ଜଗତରେ। ଜିଏସଟି ନାହିଁ, ଜିଏସଟି ଲଗେଇ ଦିଅନ୍ତୁ। କଳାକାରଙ୍କ ଉପରେ ବି କୁହନ୍ତୁ, ସବୁ କଳାକାର ବି ଜିଏସଟି ଦେବେ।
ଆପଣ ମାଲିକ ତ ଆଗେ ଘରେ ରହିଯିବେ।
କାହିଁକି ମାଲିକ ଘରେ ରହିଯିବେ? କିଛି ମାଲିକ ମାନଙ୍କ ଆୟ ଶୁଣନ୍ତୁ, ମାଲିକ ମାନଙ୍କର କିଛି ହବନି।
ଟଙ୍କାର ହିସାବ ନାହିଁ।
ମାଲିକ ମାନେ କଣ କରିବେ? ବହି ବସ୍ତାନି ବାନ୍ଧି ଦେଇକିରି ଘରେ ଥିରେଇ ପାଠ ପଢା ଛାଡ଼ିଦେବେ, ସଇଲା କଥା। ଆଉ ଯୋଉମାନେ ସବୁ ଆସୁଛନ୍ତି ପାଠ କଣ କରିବେ?
ଆପଣ ମାଲିକ ମାନେ କେମିତି ନିଷ୍ପତ୍ତି ନଉଛନ୍ତି?
ଅଶିକ୍ଷିତ ହେଇକି ବୁଲିବେ ଲାଷ୍ଟ।
ନାଇଁ, ଶୁଣନ୍ତୁ, ଆପଣ ମାଲିକ ମାନେ ନିଷ୍ପତ୍ତି କେମିତି ନେଇଗଲେ ଯେ ତାର ଏତେ ଟଙ୍କା ନୁହଁ? ଆରେ ସିଏ ଭାଇ, ମୁଁ ମତେ ଏତିକି ଲକ୍ଷ ଟଙ୍କା ଦେଲେ ମୁଁ ଆପଣ ପାଟିରେ
ସେ କାହିଁକି ଡିମାଣ୍ଡ କରିବ ଏତେ? କଣ ପାଇଁ ଡିମାଣ୍ଡ କରିବ ଏତେ? ତାର ସେତିକି କ୍ୱାଲିଟି ଅଛି?
ସିଏ ଯାହା, ହଁ, ତାର
କାହାର କୋଉ କ୍ୱାଲିଟି ଅଛି ମତେ ମତେ କୋଉ ନା, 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 ମତେ କୁହନ୍ତୁ, ସେ କୋଉ ଗୋଟେ ବିରାଟ ବିଜ୍ଞ କଳାକାରଟା, ତା ପାଖରେ କଣଟା କ୍ୱାଲିଟି ଅଛି ମତେ କହିଲ, କାହା ନାଁଟା କୁହ।
ଯୋଉ କଳାକାର ଡିମାଣ୍ଡ ମୁଁ କାହିଁ କହିବି ସେ କଳାକାର ଯିଏ ଶୁଣନ୍ତୁ, ସିଏ ଯାହା କହୁଛନ୍ତି, ସେମାନେ ଡିମାଣ୍ଡ କରି ନେଇପାରିଲେ ତାକୁ।
ତାହେଲେ ଆପଣ ସେ କଥା କହୁଛନ୍ତି। ସିଏ ସିଏ କହୁଛନ୍ତି ସିଏ
ଶୁଣନ୍ତୁ, ସେଇ କଳାକାରକୁ ନେଇକି ସେ ମାଲିକ ମାନେ ରୋଜଗାର କରୁଛନ୍ତି।
ମୁଁ ପରା ଆପଣଙ୍କୁ ବାରମ୍ବାର କହୁଛି, ମାଲିକ ମାନେ ଏବେ ବି କୋଟି କୋଟି ଟଙ୍କା ଲସ୍ କରୁଛନ୍ତି ଆଜ୍ଞା। ନିଜେ ଏବେ ବି ନାଣ୍ଡୁ ବାବୁ ଯାତ୍ରା ପାର୍ଟି କରିଛନ୍ତି। ନାଣ୍ଡୁ ବାବୁଙ୍କର ଚାଲିଲେ ପଚାରିବେ କେତେ ଟଙ୍କା ଲସ୍ ହେଇଥିବ, ଯାଆନ୍ତୁ ପଚାରିବେ। ଏବେ ପରା ନାଣ୍ଡୁ ବାବୁ କାହାଠାରୁ 70 ଲକ୍ଷ କି 80 ଲକ୍ଷ କି 1.5 କୋଟି ଟଙ୍କା କାହାଠାରୁ ଧାର କରିକି, କରଜ କରିକିରି କିଛି କଳାକାରଙ୍କ ପଇସା ଦେଇଥିବେ। ମୁଁ ପରା ମୋ ଡାଇମଣ୍ଡ ନେକଲେସ୍, ମୋ କାନଫୁଲ, ମୋର ଜାଗା, ମୋର ଡିହ ବନ୍ଧା ପକେଇକିରି, ମୋର ସବୁ ଧାର କରିକିରି, ମୁଁ ଅନୁଷ୍ଠାନ କରିକିରି ଏବଂ ଅନୁଷ୍ଠାନ ପାର୍ଟି ଛୁଟି କରିଥିବି କିଛି ପଇସା ଦେଇକିରି। ଆଜି ବି ଆହୁରି ମୋର ଟଙ୍କା ବାକି ଅଛି। ମୁଁ ଲୋକଙ୍କଠାରୁ ଧାର କରିକି, କରଜ କରିକି ଆଣିଛି, ପଇସା ସୁଝି ନାହିଁ।
ଯାହାର ମ୍ୟାନେଜମେଣ୍ଟ ଠିକ ନଥିବ, ଆପଣ ଲସ୍ କରିବେ। ଯାହାର ମ୍ୟାନେଜମେଣ୍ଟ ଠିକ ଥିବ ସେ
ଆଜ୍ଞା, ମୁଁ କହିବି ମ୍ୟାନେଜମେଣ୍ଟ ଏଇଠି
କଥା ଆଜ୍ଞା, 4 ଲକ୍ଷ 4.5 ଲକ୍ଷ ରାତିକି ନଉଛନ୍ତି।
ଆପଣ ଏଇ କଥାଟା ଟିକେ କମିଟି ବାଲାଙ୍କୁ ଯାଇ ପଚାରିବେ ଯେ ଆଜ୍ଞା, ଆମେ ଆଣିଥିଲୁ ଅମିକେଇ ପାର୍ଟିକୁ, କେତେ ଟଙ୍କା ଆପଣ ଲସ୍ କରିଛନ୍ତି ପଚାରିଦେବେ ଯାଇକି, କମିଟି ବାଲା କହିବେ।
କରୁ, ପାର୍ଟି ତ ନଉଛି ନା ପଇସା।
ପାର୍ଟି କୋଉଠି ନଉଛି? ଯୋଉ ଆରେ ଭଲ କଥା, ଯଦି ପବ୍ଲିକ ହଉଛନ୍ତି ମେନ୍, ଯଦି ପବ୍ଲିକ ନ ଆସିବେ, କମିଟି ବାଲାଙ୍କର ଯଦି ବେପାର ହବନି, ତାହେଲେ ସେ ଦେବେ କେମିତି ପଇସା ମାଲିକ ମାନଙ୍କୁ? ମୁଁ ବା କହୁଛି, କେଡେ କେଡେ ବଡ ବଡ କୁଖ୍ୟାତ ବିଖ୍ୟାତ ମାଲିକ ମାନେ ପରା ତାଙ୍କ ଯାତ୍ରା ପାର୍ଟି ନେଇକି ଯାଇଥିବେ, କଥା ଛିଡ଼ିଥିବ 15 ଲକ୍ଷ, ଆଇଲା ବେଳକୁ ନେଇକି ଆଇଥିବେ 7 ଲକ୍ଷ।
କାଇଁ, କୋଉ କୋଉ ପାର୍ଟି ଏମିତି ଲସ୍ ରେ ଚାଲିଛି କହିଲେ?
ମୁଁ ବା କହୁଛି, କୋଉ ମାଲିକ ଯଦି ଛାତିରେ ହାତ ବାଡେଇ କହିଦବ ଯେ ମୁଁ ଏ ବର୍ଷ ଲସ୍ କରିନାହିଁ, ମୁଁ ହଉଛି
କାଇଁ, କାଳିଆବାବୁ କହିଲେ ତାଙ୍କ ପାର୍ଟି ଭଲ ବେପାର ହେଲା।
କାଳିଆ ସାର୍ କହୁଛନ୍ତି ଏ କଥା? କାଳିଆ ସାର୍, ଆପଣ ନିଜ ଛାତିରେ ହାତ ଦେଇ କୁହନ୍ତୁ, ଆପଣ ଏ ବର୍ଷ କେତେ ଟଙ୍କା ଲସ୍ କରିଛନ୍ତି? ତାଙ୍କୁ ଟିକେ ପର୍ସନାଲ ପଚାରିବେ କେତେ ଟଙ୍କା ତାଙ୍କ ଲସ୍ ହେଇଛି।
24, 25।
ହଁ, ନିହାତି। ଆଉ ଯାତ୍ରା ଜଗତ ଯଦି ପଇସା ବାଲା ମାଲିକ ଗୋଟେ କିଏ ଅଛି, ସିଏ ହଉଛି କାଳିଆ ସାର୍। ଆଉ ଭଦ୍ରଲୋକ, ସବୁ ଭଲ, ହେଲେ ବେଳେ ବେଳେ ତାଙ୍କର ଗୋଟେ ଗୋଟେ ଡିସିସନ ସବୁ ଭୁଲ ଭାଲ ହେଇଯାଉଛି। ତେଣୁ ତାଙ୍କୁ ବି ପଚାରିବେ। ମୁଁ ବି କହୁଛି, ମୁଁ ବି ତାଙ୍କ ଅନୁଷ୍ଠାନରେ ଚାକିରି କରିଥିଲି, ଦିନ ଥିଲା କଳାକାର ହିସାବରେ। ମୁଁ ଜାଣିଛି ଯେ ସିଏ କେମିତି ଚିତା କଟଉଥିବେ, କୋଉଠୁ କେତେ ଟଙ୍କା ଲସ୍ କରିକିରି। ଆରେ ହେ, ଆଜି ଜମିଟା ବିକ୍ରି ହବ, କାଲି ସେ କଣ୍ଟ୍ରାକ୍ଟର କାମଟା ହବ, ଏଠୁ ଏ ପଇସାଟା ଆଣିବୁ, ଇଆଡ଼େ ପୁରେଇ ଦେବା। ତାଙ୍କର ଏଇ କଥା। ନହେଲେ ସଂସ୍ଥା ଚାଲିବ କେମିତି? ପଚାର।
କୋଟିଏରେ ନେଇଛନ୍ତି ବୋଲି କହୁଛନ୍ତି ଆପଣମାନେ।
ଶୁଣନ୍ତୁ, ମିଛକୁ ହାଇକୋର୍ଟ ଆଜ୍ଞା ସରି ନାହିଁ। ମୁଁ ଖାଲି ପାଞ୍ଚଟା ଲୋକଙ୍କ ଆଗରେ ଗାଇଯିବି ଯେ ଆଜ୍ଞା, ମୋର କୋଟି କୋଟି ଟଙ୍କା ଲାଭ ହେଇଯାଇଛି, ଆଜ୍ଞା, କୋଟି କୋଟି ଟଙ୍କା ଲାଭ ହେଇଯାଇଛି। ପତିଆରା ଦେଖାଉଥିବେ ବଡ଼। ସେଇ ଯେଉଁ ମାଲିକ ଆପଣ କହୁଛନ୍ତି, ସେଇ ମାଲିକ ଯିଏ ପଚାରିଲେ ଯେ ତୁ ବର୍ଷ ଭିତରେ 80ଟା କ୍ୟାମ୍ପ କରିଛୁ, 80ଟା କ୍ୟାମ୍ପରୁ ତୋର କେତେଟା ପଇସା କଟା ଯାଇଛି, କମିଟି କାଟିଥିବ, ତୋର କେତେ ଟଙ୍କା କମିଟି କାଟିଥିବ? କିଛି ବି ହଉ, 20 ଲକ୍ଷ ହଉ, 30 ଲକ୍ଷ ହଉ, 40 ଲକ୍ଷ ହଉ, 50 ଲକ୍ଷ ହଉ, କୋଟିଏ ହଉ, 2 ଟଙ୍କା ବି ହଉ, ଲସ୍ କରିଥିବାଟା ବାଉଣ୍ଡ।
ହେଲେ ଓଡ଼ିଶାରେ ଯାତ୍ରା ପାର୍ଟି ମାଲିକ ମାନେ ସବୁ ଲସ୍ କରୁଛନ୍ତି।
ନିହାତି ଲସ୍ କରିକି ବି ଅନୁଷ୍ଠାନ କରିଛନ୍ତି। ଯେହେତୁ ଅନୁଷ୍ଠାନ କରିଛନ୍ତି,
କଳାକାର ଲାଭରେ ଅଛନ୍ତି।
ବନ୍ଦ କରିପାରିବେନି ନିହାତି। ଆଉ କଳାକାର ତ ଏଠି ମାଲାମାଲ। ମାଲିକ ମାନେ ଘର ଦ୍ୱାର ବିକିବାରେ ବ୍ୟସ୍ତ, କଳାକାର ମାନେ ଅଏସ ବିଳାସରେ ବଞ୍ଚିବାରେ ବ୍ୟସ୍ତ। ମୁଁ ବି କହୁଛି, ଯେତେବେଳେ ମୁଁ ବି ଅନୁଷ୍ଠାନରେ ଥିଲି, ମୁଁ ଗୋଟେ କଳାକାର ହିସାବରେ କହିବି, ମୁଁ ବି ଯେତେବେଳେ ଅନୁଷ୍ଠାନରେ ଥିଲି, ଏମିତି କରୁଥିଲେ। ହଁ, କିଛି ଦର୍ଶକ ଆସୁଥିଲେ, ରାଣୀ ପଣ୍ଡା ନାଁରେ କିଛି ବେପାର ହଉଥିଲା, ସେଇ ପଇସା ମାଲିକମାନେ ରାଣୀ ପଣ୍ଡାକୁ ଦଉଥିଲେ ଏବଂ ରାଣୀ ପଣ୍ଡା ନାଁରେ ଯୋଉ ରୋଜଗାର ହଉଥିଲା- ଶୁଣନ୍ତୁ, ଶୁଣନ୍ତୁ, ରାଣୀ ପଣ୍ଡା ନାଁରେ ଯୋଉ ରୋଜଗାର ହଉଥିଲା, ସେ ଧର 5 ଲକ୍ଷ ରୋଜଗାର ହେଲା, ମାଲିକ ମୋର ଧର ମୁଁ ଆଣୁଥିଲି ରାତିକି 60-70 ହଜାର, ବାକି ମାଲିକ ନଉଥିଲା।
ଆପଣ ଯେତେବେଳେ କଳାକାର ଥିଲେ-
ମାଲିକ ଯୋଉ ପଇସା ନଉଥିଲା, ସବୁ ଷ୍ଟାଫ ମାନଙ୍କୁ ଚଳୁଥିଲା, ମାଲିକ ବି ନିଜେ ଚଳୁଥିଲା। ଏବଂ ରାଣୀ ପଣ୍ଡା ଯୋଉ 60, 70, 80 ହଜାର ଆଣୁଥିଲା, ସେଥିରୁ ରାଣୀ ପଣ୍ଡା ରହୁଥିଲା ଆଜ୍ଞା 20,000, ବାକି ଓଡ଼ିଶାବାସୀଙ୍କୁ ଦାନ କରୁଥିଲା ରାଣୀ ପଣ୍ଡା ମାଗଣାରେ।
ଠିକ ଅଛି, ଆପଣ ଦାନ କରୁଛନ୍ତି, ଠିକ ଅଛି। ଆପଣ କଳାକାର ଥିଲେ, କାଳିଆ ସାର୍ ଆପଣଙ୍କୁ କେବେ କୁକୁର କହିଛନ୍ତି କି?
ମତେ କାହିଁ କୁକୁର କହିବେ? ମୁଁ କଣ କାଳିଆ ସାରଙ୍କର କିଛି ମୁଁ ଯଦି ମୁଁ କାଳିଆ ସାରଙ୍କର କ୍ଷତି କରିବି, ସେ ମତେ କୁକୁର କହିବେ? ଆଉ ଯୋଉ କଳାକାର ମାଲିକର କ୍ଷତି କରିଥିବ, ସେଇ କାଳିଆ ସାର୍ ବି କାଲି ସକାଳେ ଦେଖିବେ, ଯେତେବେଳେ ସିଏ ବି ଅସୁବିଧାରେ ପଡ଼ିବେ, ତାଙ୍କ ପାଟିରୁ ବି ଏଇ ଡାଇଲଗ ବାହାରିବ, ନିଶ୍ଚିନ୍ତ ବାହାରିବ। ସିଏ ଭଦ୍ର ଲୋକ ଟିକେ ତ।
ବ୍ୟକ୍ତିଗତ ସିନା କଳାକାରକୁ କହିଦେବେ, ହେ ତୁ ଗୋଟେ ଏମିତିଆଟା କଣ ହଉଛୁ ବୋଲି କହିଦେବେ, ଗୋଟେ ଆଗରେ ଏମିତି
ନିହାତି। ସେ ଯେଡ଼ ବଡ଼ ଲୋକ ହଉ, ଯେତେବେଳେ ତାର ସେଇଭଳି ଆସିବ, ସେଇଭଳି ହେଡେକ୍ ପଳେଇ ଆସିବ, ସେଇଭଳିଆ ଫ୍ରଷ୍ଟ୍ରେସନରେ ପଳେଇ ଆସିବ। ଆଜ୍ଞା, ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ମାଲିକ ଅଛନ୍ତି, କିଛି କଳାକାରମାନେ କହିଥିବେ, ଆଜ୍ଞା, ମୋ ଝିଅ ବାହାଘର ଆଜ୍ଞା, ପଇସା କିଛି ଦିଅନ୍ତୁ। ସେ ପୁରା ଏମିତି ରୋଲ୍ କରିବେ। ମାଲିକମାନେ ପଇସା ଦେଇଥିବେ, ଆଜ୍ଞା, ମୁଁ ତମ ଆପଣଙ୍କ ଅନୁଷ୍ଠାନରେ ଚାକିରି କରିବି, ପଇସା ନେଇଯାଇଥିବେ, ପର ମୁହୂର୍ତ୍ତରେ ଆଉ ସେଠି ଚାକିରି କରିବେ, ଆଉ ଆମେ ପଇସା ଫେରେଇ ପାରିବୁନୁ ଆଉ। ଏମିତି କେତେ ମାଲିକଙ୍କର ପଇସା ବୁଡ଼ି ଯାଇଥିବ। ସେଇଠି ସେ ମାଲିକଟି କ'ଣ କରିବ? ଗୋଟେ ବିଶ୍ୱାସରେ ଦେଇଥିବ, ଭାଇ ସେ ତ କାନ୍ଦୁଛି, ତାର ଝିଅ ବାହାଘର ହେଇପାରିବନି, ହଉ ବାପା ନେ, ଆର ବର୍ଷ ଅନୁଷ୍ଠାନରେ ରହିକି ପଇସାଟା ସୁଝିଦେବୁ। ସେ କ'ଣ କରିବ? ଯଦି ସୁଝିବନି, ମାଲିକ ଫ୍ରଷ୍ଟ୍ରେସନ୍ ହେଇଯିବ। ପୁଣି ଆଉ ଗୋଟେ ଲୋକ ଆସିବ, ଆଜ୍ଞା, ମୋ ପିଲାଟା କଲେଜରେ ପାଠ ପଢ଼ିବ। ସେ ପୁରା ପୁରା ଯାତ୍ରା ଡାଇଲଗ ମାରିବେ ମଞ୍ଚ ଉପରେ ଯେମିତି, ଏଠି ବି ସେମିତି ଡାଇଲଗ ଲୁଟିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚାକିରି ପାଇନଥିବେ, ପାଇବା ପାଇଁ ମାଗିବାକୁ ଆସିଥିବେ, ପୁରା ପାଦ ଛୁଇଁକି ବାବୁ ନମସ୍କାର, ବାବୁ ଅମକି। କାମ ପାଇଗଲା ପରେ ଆଣ୍ଠୁ ଧରି ମୁଣ୍ଡିଆ ମାରିବେ। ଯେତେବେଳେ କାମ ପାଇଗଲେ, ମଇଦାନକୁ ବାହାରିଗଲେ, ମାଲିକ ଯଦି ଆସିଲା, କେମିତି ଖୁସି, ଉଫ୍, ମାଲିକଟା ପଳେଇ ଆଇଲା, ମୁଣ୍ଡିଆ ମାରିବାକୁ ପଡ଼ିବ।
ବାଟ। ଆରେ ଆରେ, ନାଇଁ ବାବୁ, ମୁଁ ଟିକେ ମେକଅପ୍ ଫେକଅପ୍ ନଉଥିଲି ବାବୁ, ଦେଖିନି, କାଳେ ମୁଣ୍ଡିଆ ମାରିବାକୁ ପଡ଼ିବ ମତେ। ଆଜ୍ଞା, ମତେ ସେଗୁଡ଼ା କୁହନ୍ତୁନି। ମୁଁ ଭୁକ୍ତଭୋଗୀ ଆଜ୍ଞା। ମୁଁ ନିଜେ ଅଙ୍ଗେ ଲିଭଉଛି, ଅଙ୍ଗେ ଲିଭଉଛି, କାନ୍ଦୁଛି, ମୁଁ ଗୁମୁରି କାନ୍ଦୁଛି, ଯୋଉ ଗୁମୁରି ପାରା ମୁଁ ହଉଛି ସେଇ।